ରଣପୁର ରାଜବାଡ଼ି ଭିତରେ ଅଛୁ। ଏ ହେଉଛି ରାଜାଙ୍କର ତାଙ୍କର ଯେଉଁ ରହିବା ଘର। ଏ ନିହାତି 300ରୁ 400 ବର୍ଷ ପୁରୁଣା।
ରଣପୁରର ଉପର ମଣିନାଗ ମନ୍ଦିର ବୁଲି ସାରିବା ପରେ ମୁଁ ଚାଲିଲି ଏପରି ଏକ ସ୍ଥାନକୁ, ଯେଉଁଠୁ ମା ଖିଲାମୁଣ୍ଡା ଏକ ଚଢ଼େଇ ହୋଇ ଉଡ଼ି ଯାଇଥିଲେ ଏକ ରାଜବାଟୀକୁ। ମୁଁ ଏବେ ଯେଉଁ ସ୍ଥାନରେ ଠିଆ ହୋଇଛି, ଏହି ମାଟିର ବୀରପୁତ୍ରମାନେ ଇଂରେଜମାନଙ୍କ ସହିତ ଲଢ଼ିଥିଲେ, ଏହି ମାଟିକୁ ଭିଜାଇ ଦେଇଥିଲେ ନିଜ ରକ୍ତରେ। ଆଜି ଜାଣିବା ସେହି ମାଟିର କଥା, ସେହି ରଣପୁର ରାଜବାଟୀର ଇତିହାସର କଥା। ଗବେଷକଙ୍କ କହିବା ଅନୁସାରେ 1727 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା ଏ ରାଜବାଟୀଟି ଏବଂ ସେ ସମୟରେ ରଣପୁରର ରାଜମାତା ବସନ୍ତ ମଞ୍ଜରୀ ଥିଲେ ରାଜ୍ୟ ସରକାରଙ୍କର ପ୍ରଥମ ମହିଳା କ୍ୟାବିନେଟ୍ ମିନିଷ୍ଟର। ବନମାଳୀ ନରେନ୍ଦ୍ର ଯୁଦ୍ଧ କରି ପରାସ୍ତ ହୋଇଥିଲେ ପୁରୀରେ। ଏହାପରେ ପୁରୀ ଗଜପତିଙ୍କର ଏହି ସାମ୍ରାଜ୍ୟ ଉପରେ ରାଜତ୍ୱ କଲେ। ତାପରେ ପାଖାପାଖି 7 ବର୍ଷ ପର୍ଯ୍ୟନ୍ତ ରଣପୁର ରାଜବାଟୀ ପରାଧୀନ ଅବସ୍ଥାରେ ରହିଥିଲା। ଏହା ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା ଯୋଡ଼ି ହେଇଯାଇଥିଲା। କ'ଣ ନା, ସେତେବେଳର ରାଜାଙ୍କର ପୁଅ ରାଜକୁମାର ଥିଲେ ନାରାୟଣ ସିଂ। ସେ ତାଙ୍କ ରାଜମାତା ସୈନ୍ୟ ସାମନ୍ତକୁ ନେଇ ଏକ ଘଞ୍ଚ ଜଙ୍ଗଲରେ ଲୁଚିଥିଲେ। ଏହା ଭିତରେ ଗଜପତି ମହାରାଜଙ୍କର ଅତ୍ୟାଚାର ବଢ଼ି ଚାଲିଥିଲା। ରାଜକୁମାର ଭାବିଲେ କିପରି ଭାବେ ରାଜ୍ୟ ଅକ୍ତିଆର କରିବେ। ଯୁଦ୍ଧ ଚାଲିଲା, କିନ୍ତୁ ବହୁତ ଥର ଯୁଦ୍ଧର ପରାସ୍ତ ହେଲେ, କିନ୍ତୁ ଶେଷରେ ବିଜୟ ହୋଇଥିଲା ନାରାୟଣ ନରେନ୍ଦ୍ରଙ୍କର ଏବଂ ବିଜୟର ଶ୍ରେୟ ଗଲା ଜଣେ ଠାକୁରାଣୀଙ୍କ ପାଖରେ। ଠାକୁରାଣୀ ଏବେ ବିଜେ କରିଛନ୍ତି ଏହି ସ୍ଥାନରେ। ଏ ହେଉଛି ଠାକୁରାଣୀଙ୍କର ବିଜେ ମନ୍ଦିର। ଠାକୁରାଣୀଙ୍କ ନାଁ ହେଲା ମା ଖିଲାମୁଣ୍ଡା। ଆପଣ ଦେଖୁଥିବା ଏହି ସ୍ତମ୍ଭରେ ମା ପୂଜା ପାଇଥାନ୍ତି। ମା ଷୋଳ ପୂଜା ଦିନ ମୁଖ୍ୟ ମନ୍ଦିରରୁ ଆସି ଏଠି ପୂଜା ପାଆନ୍ତି ଏବଂ ପୂଜା ସରିଲା ପରେ ପୁଣି ଫେରିଯାଆନ୍ତି ତାଙ୍କ ମୂଳ ପୀଠକୁ। କୁହାଯାଏ ଯେ ଫେରିଯାଉଥିବା ସମୟରେ ମା ଏକ ପାରା ହୋଇ ଉଡ଼ିଯାଆନ୍ତି ମୂଳ ମନ୍ଦିରକୁ।
ଇଏ ଆମର ବର୍ଷକୁ 16 ଦିନ ଆସନ୍ତି, ଆଉ ଦ୍ୱିତୀୟ ଆଷାଠୁ ଦଶହରା ଯାଏଁ। ଆଉ ଆମର 16 ଜଣ କାଠୁରିଆ ମାନେ ଯାଆନ୍ତି ନେଇକି ମାଆଙ୍କୁ, ପୁଣି 16 ଜଣ ନେଇକି ଦଶହରା ପଦାରେ ଛାଡ଼ନ୍ତି। ପାରା ଦ୍ୱାରା ଆମ ଠାକୁରାଣୀ ଯାଆନ୍ତି। ଆଉ ପୂର୍ବପୁରୁଷ ଯେଉଁ ରଜା ଥିଲେ, ସେଥିରେ ଯୁଦ୍ଧ ଚାଲିଥିଲା ରଜା ରଜା ଭିତରେ। ରଣପୁର ରଜା ହାରିକି ଆସିଲେ। ଆସିଲା ପରେ ସେଇ ମାଳ ଭିତରେ, ଯେଉଁ ଜାମୁଗଣ୍ଡ ମାଳ ଭିତରେ ରଜା ଯାଇକି ଲୁଚିକି ରହିଲେ। ରହିଲା ପରେ ସ୍ୱପ୍ନାଦେଶ ହେଲା। ଆଉ ହେଲା ପରେ କହିଲେ, ଅମୁକ ଦିନ ଗଲେ ତୁ ଜୟଯୁକ୍ତ ହେବ। ଆଉ ସ୍ୱପ୍ନାଦେଶ ଗୋଟେ ହେଲା। ସ୍ୱପ୍ନାଦେଶ କ'ଣ? ଗୋଟେ ମାଙ୍କଡ଼ ଗୋଟେ ଡାଳକୁ ଡେଇଁଛି, ପୁଣି ସେ ଡାଳ ଛୁଇଁନି, ପୁଣି ରିଟର୍ଣ୍ଣ ଆସି ସେ ଡାଳରେ ବସିଛି। ଆଶ୍ଚର୍ଯ୍ୟଜନକ ସ୍ୱପ୍ନ ଦେଖିଲେ। ଆଉ ଦେଖିଲା ପରେ ଆସିଲା, ଜିତିକି ଗଡ଼ ଜିତିକି ଆସିଲେ। ଆଉ ଏତିକି ତ।
ମା ଖିଲାମୁଣ୍ଡାଙ୍କ ମୁଖ୍ୟ ମନ୍ଦିରକୁ ଯିବା ପାଇଁ ମୋ ପକ୍ଷେ ସମ୍ଭବ ନଥିଲା, କାହିଁକିନା ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଏଠୁ ଘରକୁ ରିଟର୍ଣ୍ଣ କରିବାର ଅଛି। ଏ ଥିଲା ଆମର ନୟାଗଡ଼ର ଜର୍ଣ୍ଣି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୟାଗଡ଼ ଆସନ୍ତୁ, ପୁରା ବହୁତ ବଢ଼ିଆ ଭଲ ଜାଗା ଅଛି। ଆପଣ ଆସିଲେ ବହୁତ ପାଖାପାଖି ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି ସବୁ, ମାତ୍ର 10-15 କିଲୋମିଟର ଭିତରେ ପାଖାପାଖି, ଗୋଟେରୁ ଗୋଟେ ଦୂର 10-15 କିଲୋମିଟର। ଆସନ୍ତୁ, ବୁଲନ୍ତୁ ଏବଂ ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। ଗଲାବେଳେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଯିବେ। ଆପଣମାନେ ଭିଡ଼ିଓ ଖାଲି ଦେଖିଦେଇ ଖସି ପଳାଉଛନ୍ତି। ଏଥର ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଯାଆନ୍ତୁ। ହଁ, ସେଇ ତଳେ ଯେଉଁ ରେଡ଼୍ କଲର୍ ଅଛି, ହଁ ସେଇଟା।
ସେଇଟାକୁ ଦବାଇ ଦେଇଯାଆନ୍ତୁ। Thank you.